ଯାହା ରୋଷେଇ କରିବ, ମତେ କଣ ପଚାରୁଛ?
ତମେ ଘରର ମୁରବୀ ପରା।
କଣ ମୁରବୀ?
ଘରର ମୁରବୀ ମାନଙ୍କୁ ପଚରାଯାଏ କ'ଣ ରୋଷେଇ ହବ, କ'ଣ କର।
ଆଜିକାଲି ଲେଡିଜ ମାନେ ସବୁ ମୁରବୀ, ତାଙ୍କ ମନ ଇଚ୍ଛା ସବୁ କରୁଛନ୍ତି।
ଲେଡିଜ ମାନେ ମୁରବୀ, ଲେଡିଜ ଶାସନ ତା ମାନେ ଚାଲିଛି। ତା ମାନେ କହିବାର ଅର୍ଥ ହେଲା ଲେଡିଜ ଶାସନ ଚାଲିଛି, ନାଇଁ କି?
ସବୁ କ୍ଷେତ୍ରରେ ଆଗୁଆ।
ଆଗୁଆ। ହଉ ହଉ, ତମେ କାହିଁକି ପଛୁଆ ରହୁଛ? ତମେ ବି ଆଗୁଆ ହୁଅ। ହଉ ହଉ, ଠିକ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରହିବା ଦରକାର ଆଉ ଖୁସିରେ ରହିବା ଦରକାର। ଆଉ ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ତ ଗାଧୁଆ ପାଧୁଆ ମୋର ଅଲରେଡ଼ି ସରିଲାଣି। ବୁଧେଇ ଓଷାର ଦ୍ୱିତୀୟ ପାଳି ଆଜି। ଆଉ ଆଜି ଆପଣମାନଙ୍କ ସହିତ ରୋଷେଇର କିଛି ମାନେ ଲଞ୍ଚର କିଛି ଟିକେ ଟିକେ ଝଲକ ଦେଖେଇଦେବି। କିନ୍ତୁ ଆଜି ଗୋଟେ ବଢ଼ିଆ, ଆଗକୁ ଯେହେତୁ ଗଣେଶ ପୂଜା ଆସୁଛି, ତାକୁ ଆଖି ଆଗରେ ରଖିକି ମୁଁ ଗୋଟେ ବଢ଼ିଆ ରେସିପି ସେୟାର ଆପଣମାନଙ୍କ ସହିତ କରିବାକୁ ଯାଉଛି। ଆଉ ଏବେ ତ ରୋଷେଇ ଆଗ ଷ୍ଟାର୍ଟ କରିବା, ନାଇଁ କି? ୱାର୍କିଂ ଡେ ଯେହେତୁ ରୋଷେଇ ଆଗ ଷ୍ଟାର୍ଟ କରିବା। ଆଉ ରୋଷେଇ କରିସାରିଲା ପରେ, ମାନେ ଯାଇସାରିଲା ପରେ, ଫ୍ରି ହେଲା ପରେ ସେଇ ରେସିପି ଆଡ଼କୁ ଯିବା। ଆଉ ସେଇ ରେସିପିଟି ଦେଖିବା ପାଇଁକି ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଡେରି କରିବାନି, ଚାଲନ୍ତୁ ରୋଷେଇ ଆଡ଼କୁ ଯିବା। ଆଉ ରୋଷେଇ ସରିଲେ ଗଣେଶ ପୂଜା ପାଇଁ, ଆଗକୁ ଯେହେତୁ ଗଣେଶ ପୂଜା, ସ୍ପେଶାଲ ରେସିପି କ'ଣ ମୁଁ କରୁଛି, ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ତମେ ସେଇ ରେସିପିଟିକୁ ଏନ୍ଜୟ କରିବ ନା ନାଇଁ?
ଏନ୍ଜୟ କରିବା।
ଆଁ? ହଉ।
ଏନ୍ଜୟ କରିବା।
ଆଜି ତ ହେଉଛି ବୁଧେଇ ଓଷାର ଦ୍ୱିତୀୟ ପାଳି। ଓଷା ସବୁ ମାନେ ଏମିତି ମୁଁ ବହୁତ କିଛି ହଡ଼ବଡ଼େଇ ଯାଉଛି। ରୋଷେଇ ଓଷା ଉପାସ ଏମିତି ହେଲା ମାନେ ମୁଁ ହଡ଼ବଡ଼େଇ ଯାଉଛି। ଆଉ ଧୀରେ ଧୀରେ ଚାଲନ୍ତୁ, ଏକୁଟିଆ ଲୋକ, ଠାକୁର ପୂଜା ସାରିଲି, ଏବେ ରୋଷେଇ ବାସ, ଟିଫିନ୍ ସବୁ ଜିନିଷ ଏକାଥରେ ଧୀରେ ଧୀରେ କରିବି। ଚାଲନ୍ତୁ, ଆଉ ଡେରି କରିବାନି, ରୋଷେଇ ଘରକୁ ଆପଣମାନଙ୍କୁ ଡାଇରେକ୍ଟ ନେଇଯିବି। ଜହ୍ନି ଆଳୁ ଆଉ ସୋୟାବିନ୍ ବୁଟ ଡାଲିରେ ଆଜି ଗୋଟେ ବଢ଼ିଆ ୱିଦାଉଟ୍ ପିଆଜ ରସୁଣର ଗୋଟେ ବଢ଼ିଆ ମାନେ ତରକାରୀ ଆପଣମାନଙ୍କ ସହିତ ଟିକେ ଟିକେ ଝଲକ ଦେଖେଇ ଦେଉଛି। ଏଠି ଜହ୍ନି ବହୁତ ସାରା ନେଇଯାଇଛି, ସୋୟାବିନ୍, ଆଳୁ ଆଉ ବୁଟ ଡାଲି। ଆଉ ଏଠି ଦେଖନ୍ତୁ, ପ୍ରଥମେ ମୁଁ ସୋୟାବିନ୍ଟାକୁ, କଡ଼େଇ ମୋର ତାତିଗଲା, ଏପଟ ସେପଟ ହେଇକି କଡ଼େଇ ମୋର ଟିକେ ତାତିଗଲା। ଏଠି ସୋୟାବିନ୍ କି ପ୍ରଥମେ ଦେଇଦେଲି, ଟିକେ ଭାଜିଦେଲା ପରେ ଦେଖନ୍ତୁ ଏଠି ଜିରା ଆଉ ସୋରିଷ, ବହୁତ ସାରା ସୋରିଷ। ଜହ୍ନିରେ ଜମା ବେଶୀ ଜିରା ଫୁଟେଇବେନି, ଟିକେ ଆମକୁ ଫ୍ଲେଭରଟା ଭଲ ଲାଗେନି। ଏଠି ଭଲସେ ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ ଟମାଟୋ, ଏଥିରେ ଟିକେ ଅଧିକା କରିକି ଟମାଟୋ ଦେବେ, ଟିକେ ଖଟାସପଣ ଆସିଲେ ଟିକେ ଭଲ ଲାଗିବ ଏଇ ତରକାରୀଟା। ଆଉ ୱିଦାଉଟ୍ ପିଆଜ ରସୁଣ, ସବୁ ଶୁଖା ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ କରି ପାଉଡ଼ର। ଆଉ ୱିଦାଉଟ୍ ଲଙ୍କାରେ ମୁଁ କରିବି, କାହିଁକିନା ରାଗ ଟିକେ ପୁଅର ପାଟିଟା ଏବେ ଟିକେ ଘା ଟାଇପ୍ର ହେଇଯାଇଛି, ତେଣୁ ତାର ପାଟି ପୋଡ଼ୁଛି। ମୁଁ ଏଠି ଲଙ୍କାକୁ ସ୍କିପ୍ କରିଦେଇଛି। ଏଠି ଦେଖନ୍ତୁ, ପ୍ରଥମେ ଟମାଟୋ ଟିକେ ସଫ୍ଟ ହେଲା ପରେ ବୁଟ ଡାଲି ଆଳୁ ପ୍ରଥମେ ଟିକେ ଆମେ ତାକୁ କଷିଦେବା ମସଲା ସହିତ, ଜହ୍ନିଟାକୁ ପଛେ ଆଡ଼୍ କରିବା। ପ୍ରଥମରୁ ଯଦି ଜହ୍ନିଟାକୁ ଦେଇଦେବେ, ଜହ୍ନିଟାର କଲର୍ ଚେଞ୍ଜ ହେଇଯିବ। ତେଣୁ ମୁଁ ଟିକେ କଷି ସାରିଲା ପରେ ଜହ୍ନିକୁ ଆଡ଼୍ କଲି। ତାକୁ ଭଲ ଭାବରେ ଆମେ ଲୁଣ ପକାଇକି ଏପଟ ସେପଟ ଦେଖନ୍ତୁ ଭଲସେ ଗୋଳେଇ ଦେଇକି ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ ତାକୁ ଟିକେ ଲିଡ୍ ବନ୍ଦ କରିକି ଛାଡ଼ିଦେବା। ଜହ୍ନିରୁ ଯେହେତୁ ଆମର ପାଣି ରିଲିଜ୍ ହେବ, ଏଇ ତରକାରୀରେ ଜମା ବି ଏକ୍ସଟ୍ରା ପାଣି ଦେବେନି, କାହିଁକିନା ତରକାରୀଟା ଆମର ପାଣିଚିଆ ଲାଗିବ। ଜମା ବି ପାଣି ଦେବେନି। ଦେଖନ୍ତୁ ଏଠି କେତେ ପାଣି ଆମର ରିଲିଜ୍ ହେଲାଣି ଜହ୍ନିରୁ। ଜହ୍ନିଟା ତ ପାଣିଚିଆ ପରିବାଟା ନା, ତେଣୁ ଏକ୍ସଟ୍ରା ପାଣି ଜମା ବି ଦେବେନି। ଏଇଠି ଆଳୁ ଆମର ସିଝିକି ରେଡ଼ି ହେଇଯାଇଛି। ଆଉ ବୁଟ ଡାଲି ଦେଖନ୍ତୁ ବି ସିଝିକି ପୁରା ରେଡ଼ି ହେଇଯାଇଛି। ଆଉ ଏଇ ୱିଦାଉଟ୍ ପିଆଜ ରସୁଣର ଆଜି ବୁଟ ଡାଲି, ଜହ୍ନି ଆଳୁ, ସୋୟାବିନ୍ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ରୁଟି ପରଟା ସହିତ ଏନ୍ଜୟ କରିପାରିବେ। ଖୋଜୁଛ?
ଚେଞ୍ଜ ପଇସା।
କ'ଣ କରିବ କି ଚେଞ୍ଜ ପଇସା?
ଏଇଠି ଥୁଆ ହେଇଥିଲା କାଲି 120 40 ଟଙ୍କା ହେଇଥିଲା।
କ'ଣ ପାଇଁ? ମୁଁ ମୋ ବ୍ୟାଗରେ ଥୋଇ ଦେଇଛି। ମୁଁ ଏଇଠି ଯୋଉ ଥିଲା ପଇସା ମୋ ବ୍ୟାଗରେ ଥୋଇଛି। କ'ଣ କହୁନ କରିବ? ଉଠ।
କାମ ଅଛି। ଆଉ
ତମେ ପରା ଚାକିରି କରିଛ।
ଚାକିରି କଲେ କଣ ଖାଲି ପଇସା ଧରିକି ବୁଲିବ?
ଚାକିରି କରୁଛ, ସେ ଯୋଉ ଖୁଚୁରା ପଇସା ଖୋଜୁଛ ମ। ଛି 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 ଛି, କ'ଣ କହିବି? ଭଲ ଅଛି ସବୁ ତ ଜାଣିଛ, ଆଉ କ'ଣ? ଆଲେଣାଟା କିଛି ସମୟ ପାଇଁ ଏଠିକି ଆସିଛି, କାହିଁକି ନା ଓଷା ବାଟ, ଓଷା ପାଇଁ ଏଇ ବାଟ ଦେଇକି ଯିବି। ତେଣୁ ଆଲେଣାଟା କିଛି ସମୟ ପାଇଁ ହଟେଇ ଦିଆହେଇଛି। ଓଷାର ଭୋଗ ନେଇକି ଯିବି ନା, ତେଣୁ କିଛି ସମୟ ପାଇଁ। କେତେ ଟଙ୍କା ଦେବି?
ଏ 20 ଟଙ୍କା।
ସୁଧ ମୂଳରେ ଦବ?
ହଁ।
ହଁ।
ଆଉ ପଇସା ଥୋଇଥିଲା କି?
20 ଟଙ୍କା କ'ଣ କରିବ ମୁଁ 20 ଟଙ୍କା?
ସବୁ ତକ ତ 20 ଟଙ୍କା ଅଛି, ଗାଡ଼ି ଫାଡ଼ି ଆମ୍ପିକି ଆସିବା ଆଉ।
ସବୁ ତକ 20 ଟଙ୍କା ମୋ ପାଖରେ ଅଛି।
20 ଟଙ୍କା ଚାକିରି କରିଛ। ନିଅ ତମ 100 ଟଙ୍କା ପା।
ଥାଉ ଥାଉ।
ଆଁ?
ଥାଉ।
ଥିବ। ହଉ ହଉ।
ବସିଛି।
ଫାଇନାଲ୍ ଆମେ ରେସିପି ଆଡ଼କୁ ଯାଉଛେ। ଆଉ ଆଜି ବନେଇବା ମୋଦକ। ଆଉ ଗଣେଶ ପୂଜାର ସ୍ପେଶାଲ ହେଉଛି ମୋଦକ। ତେଣୁ ଆଜି ଆମେ ବନେଇବା ଗଣେଶ ପୂଜା ଉପଲକ୍ଷେ ମୋଦକ। ଆଉ ତା ପାଇଁ ମୁଁ କ'ଣ କ'ଣ ସବୁ ସାମାନ ନେଇଛି ଦେଖନ୍ତୁ। ଏଇଠି ଚାଉଳ ଗୁଣ୍ଡରେ ମୁଁ ବନେଇବି। ଆଉ ଏଇଠି ଅରୁଆ ଚାଉଳର ଗୁଣ୍ଡ ମାନେ ଗୋଟେ ଗିନା ନେଇଛି। ଇଏ ଆମର ପୁରା ଫାଇନ୍ ମାନେ ଚୁନା ହେବା ଦରକାର। ଖଦଡ଼ ରହିଲେ ଆମର ମୋଦକ ମାନେ ଭଲସେ ବନିବନି। ଆଉ ଏଇଠି ତା ପୁର ବନେଇବା ପାଇଁକି ମୁଁ ନଡ଼ିଆ କୋରା 1.5 କପ୍ ନେଇଛି। ଆଉ ନଡ଼ିଆ କୋରା ମାନେ ତାକୁ ଭାଜିବା ପାଇଁକା ଗୁଡ଼ 2 ସ୍ପୁନ୍ ନେଇଛି। ଆଉ ସେଇଥିରେ ଗୋଲମରିଚକୁ ଆଉ ଗୁଜୁରାତିକୁ ପାଉଡ଼ର କରିକି ନେଇଛି। ଆଉ ଏଇଠି ଆମର ଜନ୍ତୁଣିଟା ଯେଉଁ ମୋଦକର ଯେଉଁ ମାନେ ବ୍ୟାଟରଟା ବନେଇବା ପାଇଁକା ଚାଉଳ ଗୁଣ୍ଡ ଗୋଟେ ଗିନା ନେଇଛି। ଏଇଠି ଘିଅ ମାନେ ଗୋଟେ ବଡ଼ ସ୍ପୁନ୍ ନେଇଛି। ଆଉ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା। ଆଉ ଏଇଠି କ୍ଷୀର ମୁଁ ବଡ଼ ବଡ଼ ମାନେ 1.5 କପ୍ କ୍ଷୀର ନେଇଛି। ଯଦି ଆମର ଆଉ ଟିକେ ଲାଗିବ, ମାନେ ପଛରେ ଆମେ ଆଡ଼୍ କରିବା। ଚାଲନ୍ତୁ ଆଗ ପୁର ତା ପାଇଁ ରେଡ଼ି କରିଦେବା। ମୋଦକ ପାଇଁ ପୁର ରେଡ଼ି କରିଦେବା। ମୋଦକ ପାଇଁ ଆମେ ପୁର ରେଡ଼ି କରିଦେବା। ପ୍ରଥମେ ଗୁଡ଼ ଦେଇଦେଲି। କଡ଼େଇ ଗରମ ହେଲା ପରେ ଗୁଡ଼ ଦେଇଦେଲି। ଭଲସେ ନଡ଼ିଆର ପାଣି ମରିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିବା। ଏଠି ଗୁଜୁରାତିକୁ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେଲି। ଦେଖନ୍ତୁ, ଆମର ପୁର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିଦେବି। ୟାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ପୁଣି ସେଇ କଡ଼େଇ ବସେଇ ଦେଇକି ମୁଁ 1.5 କପ୍ ଏଠି କ୍ଷୀର ଆଡ଼୍ କରିଦେଇଛି। ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ ଏଠି ଗୋଟେ ସ୍ପୁନ୍ ଘି ଆଡ଼୍ କରିଦେଲି। ଆମର ଏଇ ବ୍ୟାଟରଟା ଭଲ, ଯେଉଁ ଜନ୍ତୁଣିଟା ମୋଦକ ପାଇଁ ଯେଉଁ ଜନ୍ତୁଣିଟା ହେବ, ସଫ୍ଟ ହେବ। ଆଉ କ୍ଷୀରରେ ବନେଇଲେ ଆମର ମାନେ ଜନ୍ତୁଣିଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେବ। ଆଉ ଏଇଠାରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ ଆଉ ଜମା ବି ହାଇ କରିବେନି। ଏଠି ଗୋଟା ହେଇଯିବାର ଚାନ୍ସ ଅଛି। ତାକୁ ଏମିତି ପକେଇ ଚାଲିଥିବେ, ଘାଣ୍ଟି ଚାଲିଥିବେ। ପୁରା ଶୁଖା ହେଇକି କଡ଼େଇରୁ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟି ଚାଲିବା। ଦେଖନ୍ତୁ, ଆମର କଡ଼େଇରୁ ଛାଡ଼ିକି ପୁରା ଗୋଟା ହେଇଗଲାଣି। ହାତରେ ଯେତେବେଳେ ନ ଲାଗିବ, ଜାଣିବେ ଆମର ଏଇଠି ମୋଦକ ପାଇଁ ତାର ଜନ୍ତୁଣିଟା ପରଫେକ୍ଟ ହେଇଗଲା। ଆଉ ଏଇଠି ଆମେ ତାକୁ ଭଲସେ ବର୍ତ୍ତମାନ ଚକୁଡ଼ି ଦେବା, ଆଉ ଯେମିତି ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଇଠି ଜନ୍ତୁଣି ପୁରା ତୁଳା ଭଳିଆ ହେଇଯାଇଛି। ବର୍ତ୍ତମାନ ତାକୁ ଗୋଲ ଗୋଲ କରିକି ପୁରା ଗୋଟେ କପ୍ ମାନେ ଗିନା ଟାଇପ୍ର, ପୁରା ପତଳା ପତଳା କରିକି ଗିନା ଟାଇପ୍ର କରିବେ। ଦେଖନ୍ତୁ, ମାନେ ପୁରା ପତଳା କରିବେ, ଆମର ସେପ୍ ଦେବାକୁ ସୁବିଧା ହେବ, ୱିଦାଉଟ୍ ଛାଞ୍ଚରେ ଯେହେତୁ ଆମେ ବନଉଛେ। ଦେଖନ୍ତୁ, ମୁଁ କେମିତି କ'ଣ ବନଉଛି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଠିକ୍ସେ ଦେଖନ୍ତୁ। ଦେଖିଲେ ଠିକ୍ସେ ରେସିପିଟି ଆପଣମାନେ ପାଇପାରିବେ, ପରଫେକ୍ଟ ରେସିପି। ଦେଖନ୍ତୁ, ଏଇଟାକୁ ହାଲକା ହାଲକା ହାତରେ ତାକୁ ଆମେ ଯେମିତି କଭର୍ କରିକି ଧୀରେ ଧୀରେ ତାକୁ ଫିଲ୍ କରିବା। ଆଉ ଜୋରରେ ଗଲେ ତାର ଯେଉଁ ଆମେ ଭାଙ୍ଗଟା କରିଥିଲେ ସେଇଟା ମାନେ ଲୁଚିଯିବ। ତେଣୁ ତାକୁ ହାଲକା ହାଲକା ହାତରେ ପୁରା ଫିଲିଂ କରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ଫୋଲ୍ଡଟି ରହିଲା ଆଉ ଛାଞ୍ଚ ବି ଫିକା ପଡ଼ିଯିବ। ଦେଖନ୍ତୁ, ଚାରିପଟ କେତେ ସୁନ୍ଦର ରହିଲା। ମୁଁ ଏମିତି କରି ସବୁଯାକ ବର୍ତ୍ତମାନ ବନେଇ ନେବି। ଦେଖନ୍ତୁ, ଆଉ ଗୋଟିଏ ବି ବନେଇଲି। ଆଉ ଏମିତି ଚାରିପଟ ଫୋଲ୍ଡ କରିଦେବେ। ଆଗଥର ପ୍ରଥମେ ପୁର ଦେଇକି ତାପରେ କରିଥିଲି, ଏଇଥର ମାନେ ପ୍ରଥମେ କରିଥିଲି, ପଛରେ ପୁର ଦେଇଥିଲି। ଏଇଥର ପୁର ଦେଇକି ଯେମିତି ଆପଣମାନଙ୍କୁ ସୁବିଧା ସେମିତି କରିପାରିବେ। ଦେଖନ୍ତୁ, ଏଇଠି ବି ଦେଖନ୍ତୁ କେତେ ସୁନ୍ଦର, ମାନେ ଛାଞ୍ଚ ବି କିଛି ଆବଶ୍ୟକ ନାହିଁ। ଛାଞ୍ଚ ଯଦି ଘରେ ନାହିଁ, ଜମା ବି ଟେନସନ୍ ନେବେନି, ଏମିତି ବି ଆମର ମୋଦକ ବନିପାରିବ। ଆଉ ଏଇଠି ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାର ମୁଁ ବନଉଛି। ଡାଇରେକ୍ଟ ମାନେ ଯେମିତି ଆମେ ପିଠା କରୁଛେ, ମଣ୍ଡା କରୁଛେ, ସେମିତି ବନେଇଦେବେ। ଏଇଠି ଗୋଟେ ସ୍ପୁନ୍ ନେଇକି ସ୍ପୁନ୍ର ପଛପଟେ, ଷ୍ଟିଲ୍ ସ୍ପୁନ୍ ହଉ, ପ୍ଲାଷ୍ଟିକ୍, ଯାହା ଆପଣମାନଙ୍କର ପାଖରେ ଆଭେଲେବୁଲ୍, ଏମିତି ସାଇଡ଼୍ରେ ଧୀରେ ଧୀରେ ଏମିତି ଟିକେ ଟିକେ ସ୍ଲାଇଡ଼ ଦାବି ଦାବି ଦେବେ। ଅଟୋମେଟିକ୍ ଦେଖନ୍ତୁ, ଏଇଠି ଆମର ଚିହ୍ନ ହେଇଯିବ। ଏଇଠି ଫାଇନାଲି ଆମର ସବୁ ମୋଦକ ମୋର ରେଡ଼ି ହେଇଗଲା। ଓନ୍ଲି ଖାଲି ତାକୁ ଷ୍ଟିମ୍ ଦେବା। ଚାଲନ୍ତୁ, ତାକୁ ଆମେ ଷ୍ଟିମ୍ ଦେଇକି କେମିତି କ'ଣ ଆଜିର ରେସିପି ଆପଣମାନେ ତ ଦେଖିଲେ। ଏଇଠି ଦେଖନ୍ତୁ, କଡ଼େଇଟି ମୁଁ ବସେଇଦେଲି। ଆଉ ଏଇଠି ବର୍ତ୍ତମାନ ଗୋଟେ ଜାଲି, ଆପଣମାନଙ୍କ ପାଖରେ ଯଦି ଷ୍ଟିମର୍ ଥିବ ଷ୍ଟିମର୍ରେ ଦେଇପାରିବେ, ଯାହା ଆପଣମାନଙ୍କର ଆଭେଲେବୁଲ୍, ଆପଣଙ୍କ ସୁବିଧା। ଇଟିଲି ଛାଞ୍ଚରେ ବି ରଖିପାରିବେ। ଦେଇକି ବର୍ତ୍ତମାନ ଗୋଟେ ଷ୍ଟାଣ୍ଡ ଦେଇକି ବର୍ତ୍ତମାନ ଲିଡ୍ ବନ୍ଦ କରିକି ଆକୁ 5ରୁ 7 ମିନିଟ୍ ମାନେ ଷ୍ଟିମ୍ ଦେବେ। ବେଶୀ ଦେବେନି, ଅଧିକା ଦେଲେ ଟାଣ ହେଇଯିବ। ଏଇଟା ଆମର କଅଁଳିଆ ତୁଲତୁଲିଆ ପୁରା ହେବା ଦରକାର। ଏଇଠି ଆମର ମୋଦକ ଆଜି ରେଡ଼ି ହେଇଯାଇଛି। ଆପଣମାନେ ଏଇ ମୋଦକକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆମର ରେସିପି ପୁରା ଦମଦାର ମାନେ ଝାକାସ ହେଇକି ବନିଗଲା। ବର୍ତ୍ତମାନ ତାକୁ ସଜାବଟ କରିବା ପାଇଁକି ଦେଖନ୍ତୁ, ଯେହେତୁ ଆମ ପାଖରେ କେଶର ନାହିଁ, ତାକୁ ନିହାତି ସଜେଇବା ଟିକେ, ମାନେ ହ୍ୱାଇଟ୍ ହ୍ୱାଇଟ୍ଟା ଦିଶିଲେ ଭଲ ଲାଗିବନି। ତେଣୁ ସଜେଇବା ପାଇଁକି, ତାର ଟିକେ ଲୁକ୍ ଚେଞ୍ଜ କରିବା ପାଇଁକି ମୁଁ ଏଠି କିଛି ଚେରିର ଟୁକୁଡ଼ା ଏମିତି ଛୋଟ ଛୋଟ ପିସେସ୍ କରିକି କାଟିକି ଆଣିଛି ହାରି। ଦେଖନ୍ତୁ, ଆମର ସଜାବଟ ତ ସରିଗଲା। ଆର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ମୋ ସହିତ ତ ସେୟାର କରିବେ। ଆଉ ଗଣେଶ ପୂଜାରେ ନିଶ୍ଚୟ ୟାକୁ ଥରେ ବନାନ୍ତୁ ଆଉ ବନେଇକି ମାନେ ଗଣପତି ବାବାଙ୍କ ଠାରେ ମାନେ ଭୋଗ ଲଗାନ୍ତୁ। ଆଉ ଆଜିର ଅନୁଭୂତି, ଏ ରେସିପିର ଅନୁଭୂତି ଆପଣମାନଙ୍କର କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ସେୟାର କରିବେ। ଆଉ ଏ ରେସିପିଟି ବନେଇବେ ତ ନିଶ୍ଚିତ ଥରେ। କିନ୍ତୁ ଏଇ ରେସିପିଟି ବହୁତ ହି ସହଜ, ୱିଦାଉଟ୍ ଛାଞ୍ଚରେ। ଦେଖନ୍ତୁ, ଛାଞ୍ଚଠୁ ବି ଆମର କିଛି କମ୍ ନୁହଁ। ଆମେ ହାତରେ ବନେଇଛେ, ଛାଞ୍ଚ ବି ମାନେ ପୁରା ଫିକା ପଡ଼ିଯିବ ଛାଞ୍ଚର ମୋଦକ। ଆଉ ଏମିତି ୱିଦାଉଟ୍ ଛାଞ୍ଚରେ ଦୁଇ ଟାଇପ୍ର ଆପଣମାନଙ୍କୁ ଦେଖେଇଲି, ଗୋଟେ ମାନେ ଏମିତି ଫୋଲ୍ଡ କରିକି ଆଉ ଗୋଟେ ଚାମଚ ସାହାଯ୍ୟରେ। ଆଉ ଏଇ ରେସିପି ତ ନିଶ୍ଚିତ ଆପଣମାନଙ୍କର ହୃଦୟକୁ ଛୁଇଁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ, ଧନ୍ୟବାଦ।